କରିବି। ହଁ, ମୋର ଏଇ କନ୍ଦରପଡ଼ଟା ଖାଲି ପଡ଼ିଛି। ଏଇ ତିନୋଟି ନର ମୁଣ୍ଡକୁ ଗୋଟା ଗୋଟା କରି କନ୍ଦଳ ପେଟରେ ପୁରାଇ ଦେବି।
ଭାଇ, ଭାଇ, କହିଲେ ଶବ୍ଦ ଖାଇବି ଖାଇବି ବୋଲି ଏ ତାର ପୁଣି ବିକ ଦାଳ ହବ।
କିଛି ଭୟ କଲେ ଲକ୍ଷ୍ମଣ। ହେ ଶ୍ରୀରାମ ହସ୍ତ ଥିଲେ ଧନୁର୍ବଣ, ଏପରି କୋଟି କୋଟି ଦାନବକୁ କରି ପରାଜିତ କହିଲେ ମିଶାଇ ଦେଇପାରେ। ଲକ୍ଷ୍ମଣ, ମୋର ଅନୁମାନ ଏ ସୁଧର୍ମା ଗନ୍ଧର୍ବ କୁବେର ଅଭିଶାପରେ ଅସୁର ତନୁ ହୋଇ ପଡ଼ି ରହିଛି ଏଠାରେ।
ଭାଇ।
କଣ କହିଲେ ସ୍ୱାମୀ? କୁବେର ଅଭିଶାପରେ ସୁଧର୍ମା ଗନ୍ଧର୍ବ?
ନରବଂଶ ଖାଇ ଖାଇ ସରେ ନାହିଁ ଜ୍ଞାନ।
ସ୍ୱାମୀ।
ତେଣୁ ଦେଖିଲେ ସେ ନରଦେହ ଖାଦ୍ୟ ଲୋଭରେ ଆସୁଛି ଦୌଡ଼ି। ଭୟ କଲେ ପ୍ରିୟେ, ଚିନ୍ତା କଲେ ଲକ୍ଷ୍ମଣ, ଆସୁ ସେ ରାକ୍ଷସ, କରୁ ସଙ୍ଗେ ରଣ। ଏକ ବାଣ ପଠାଇବି ତାକୁ ସମର ସଦରେ।
ଏକ ବଣେ ହୋଇବ ସଂସାରେ ମାନବ ଏଇ ବିରାୟୁଧ ବାଘ କୂଅରେ ମାନବ କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁଅଛ ବନ ବିହରଣ। ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରି ମହାନନ୍ଦ କରିବି ମୁଁ କଳତି ପାଦ। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ଉଦର ମୋହର।
ସବୁ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସରରେ ଏ ବୀର ଲକ୍ଷ୍ମଣ କାଟିଦ ମସ୍ତକ ମିଶାଇ ଦେବ ନେଇ ଆଗେ ଖଣ୍ଡର ଧୂଳିରେ।
ଲକ୍ଷ୍ମଣ, କି ସୁନ୍ଦର ହାତ! ତୁ ପୁଣି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବୁ ସାହସିକ ମୁଖ। ଆଉ ତୁମେ?
ମୋ ମଧ୍ୟ ମନରେ ଜ୍ଞାନୀ ରାବଣ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଏଇ ସାଗର ବକ୍ଷରେ।
କି ସୁନ୍ଦର ଦୁହେଁ ତୁମେ! ତାହେଲେ ଯୁଦ୍ଧ କରିବ ବାଳକ ମୋ ସଙ୍ଗେ?
ଯୁଦ୍ଧ କରିବୁ, ଯୁଦ୍ଧ।
ତେବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।